ମହାକାଶରୁ ଆମେରିକାକୁ ମିଳିବ ସୁରକ୍ଷା। ଯେକୌଣସି ମିସାଇଲ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆମେରିକା ପକ୍ଷରୁ ମହାକାଶରେ ଖଞ୍ଜାଯିବ ଗୋଲ୍ଡେନ୍ ଡୋମ୍। ଏହା ଶତ୍ରୁର ଯେକୌଣସି ଆକ୍ରମଣକୁ ଚ୍ୟାଲେଞ୍ଜ ଦେଇପାରିବ। ଜଳ, ସ୍ଥଳ, ଆକାଶ, ଏପରିକି ମହାକାଶରୁ ଯଦି ଆକ୍ରମଣ ହୁଏ, ତେବେ ମଧ୍ୟ ଏହାକୁ ପଣ୍ଡ କରିଦେବ ଗୋଲ୍ଡେନ୍ ଡୋମ୍। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ $25 ବିଲିୟନ ଅନୁଦାନ ଦିଆଯାଇଛି। 3 ବର୍ଷ ଭିତରେ ଶେଷ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ ମୋଟ $175 ବିଲିୟନ ଖର୍ଚ୍ଚ ହେବ। ଅର୍ଥାତ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଭିତରେ ଗୋଲ୍ଡେନ୍ ଡୋମ୍ କାର୍ଯ୍ୟକ୍ଷମ ହେବ। ମହାକାଶରେ ଖଞ୍ଜାଯିବାକୁ ଥିବା Golden Dome cruise missile, ballistic missile, hypersonic missile ଓ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିପାରିବ। ଏପରିକି ଗୋଲ୍ଡେନ୍ ଡୋମ୍ ଆଣବିକ ଆକ୍ରମଣକୁ ମଧ୍ୟ ପଣ୍ଡ କରିବାର ସାମର୍ଥ୍ୟ ରଖିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।